ନମସ୍କାର। ଭକ୍ତି ଓଡ଼ିଶାର ପ୍ରଥମ ସ୍ଵନକ୍ଷତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା। ଭକ୍ତିର ପ୍ରବାହକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ସୃଷ୍ଟି ହୋଇଥିଲା ଭକ୍ତି ଓଡ଼ିଶା, ଯାହା ଆଧ୍ୟାତ୍ମିକତାର ଏକ ଅନୁଭବ। ଆଜିକୁ ଠିକ୍ ବର୍ଷକ ତଳେ ଶ୍ରୀରାମନବମୀ ତିଥିରେ ଜନ୍ମଲାଭ କରିଥିଲା ଏହି ପୂର୍ବ ଦିଗନ୍ତର ସୂର୍ଯ୍ୟ ଭକ୍ତି ଓଡ଼ିଶା। ଉତ୍କଳୀୟ କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରତି ଘରେ ପ୍ରତିପାଦିତ କରିବାର ଲକ୍ଷ୍ୟ ନେଇ ଆରମ୍ଭ କରିଥିଲା ତାର ଯାତ୍ରା।
सर्वं यद्भूतं यच्च भाव्यम् उतामृतत्वशेषा न यदन्येनातिरोहति एतावानस्य महिमातोऽध्यायागुष्टपुरुषः।
आस्था पूर्वक आप महानुभावों ने भक्ति चैनल का शुभारंभ किया है। भगवान श्री चंद्रमौलीश्वर की कृपा से चैनल चर्चित हो, विश्व स्तर पर ख्याति प्राप्त करे। आप अपने दायित्व का निर्वाह करने में सदा सतर्कता का परिचय दें, यह भावना।
ସର୍ବପ୍ରଥମେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାର ଫିଟା ନୀତି, ମଙ୍ଗଳ ଆଳତୀ, ଭୋଗ ଆଳତୀ ତଥା ଧ୍ୱଜାବନ୍ଧା ଏବଂ ସନ୍ଧ୍ୟା ଆଳତୀର ସିଧା ପ୍ରସାରଣ ଆରମ୍ଭ କରି ଅନେକ ଭାବାବେଗ ସୃଷ୍ଟି କରିଛି। ପରବର୍ତ୍ତୀ ସମୟରେ ସମୁଦ୍ର ଆଳତୀର ସିଧା ପ୍ରସାରଣ କରି ଅନେକ ଲୋକପ୍ରିୟତା ଅର୍ଜନ କରିପାରିଛି। ଏହା ସହ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମହାଶିବରାତ୍ରି, ଜନ୍ମାଷ୍ଟମୀ, ରାଧା ଅଷ୍ଟମୀ, କାର୍ତ୍ତିକ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ଗୋସାଣୀ ଯାତ୍ରାର ସିଧା ପ୍ରସାରଣ କରି ଅଗଣିତ ଓଡ଼ିଶାବାସୀଙ୍କ ମନ କିଣିଥିଲା ଆମ ଭକ୍ତି ଓଡ଼ିଶା।
ସେହିପରି ପ୍ରତି ଗୁରୁବାର ଦିନ ସଦ୍ଗୁରୁ ସାଇବାବାଙ୍କ ପ୍ରାତଃ ଜାଗରଣଠାରୁ ଶୟନ ପର୍ଯ୍ୟନ୍ତ ବିଭିନ୍ନ ଆଳତିର ସିଧା ପ୍ରସାରଣ ବ୍ୟବସ୍ଥା ମଧ୍ୟ କରି ଜନପ୍ରିୟତା ଅର୍ଜନ କରିଛି। ଠିକ୍ ସେହିପରି ଶ୍ରୀଜୀଉମାନଙ୍କର ଚନ୍ଦନ ଯାତ୍ରାର ତିନି ଠାକୁରଙ୍କର ଚାପଖେଳ ସହ ସମସ୍ତ ନୀତିକାନ୍ତି ବିଭିନ୍ନ ପର୍ଯ୍ୟାୟରେ ଘରେ ବସି ଦେଖିଥିଲେ ଭକ୍ତ। ଭକ୍ତି ଓଡ଼ିଶାର ଆନ୍ତରିକ ପ୍ରୟାସ ଯୋଗୁଁ ଏହି ସୁଦୀର୍ଘ ଯାତ୍ରାକୁ ଉପଭୋଗ କରିଥିଲେ ଦର୍ଶକ। ସମ୍ବଲପୁରର ଶୀତଳଷଷ୍ଠୀ ପର୍ବ ଭାରତ ପ୍ରସିଦ୍ଧ ଶିବ ବିବାହର ପାବନ ଲୀଳାକୁ ନିଜ କ୍ୟାମେରା ମାଧ୍ୟମରେ ଲୋକଙ୍କ ନିକଟରେ ଉପସ୍ଥାପିତ କରିଥିଲା ଆମ ଚ୍ୟାନେଲ। ଶ୍ରୀକୃଷ୍ଣ ଲୀଳାକୁ ଆଧାର କରି ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ଧନୁଯାତ୍ରାକୁ ପ୍ରସାରିତ କରିଥିଲା।
ମହାମନ୍ତ୍ରୀ ମହାରାଜ, ଶ୍ରୀକୃଷ୍ଣ ମହାରାଜ କେତେ କ୍ଲିଷ୍ଟ, ଶ୍ରୀକୃଷ୍ଣ କେତେ କର୍କଶ, ଶ୍ରୀକୃଷ୍ଣ କେତେ କଦାକାର।
ପଶ୍ଚିମ ଓଡ଼ିଶାର ପର୍ବ ନୂଆଖାଇ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଉପସ୍ଥାପନା କରି ଚ୍ୟାନେଲକୁ ଗୋଟିଏ ଭିନ୍ନ ଦିଗ ଦେଇଥିଲୁ। ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ସାକ୍ଷାତକାର, ଆଲୋଚନା ଆୟୋଜନ କରି ସମାଜରେ ସୃଷ୍ଟି କରିଥିଲା ଏକ ସଚେତନତାର ବାର୍ତ୍ତା। ଦରିଆ ପାରିରେ ଜଗନ୍ନାଥ ହୁଅନ୍ତୁ ଅବା ସେବକ ପ୍ରିୟ ଜଗନ୍ନାଥ, ମାଳିକା ବଚନ ଅଥବା ଗୀତାମୃତମ, ସବୁଥିରେ ଥିଲା ଆମ ସଂସ୍କୃତିର ଝଲକ। ଭକ୍ତି ଓଡ଼ିଶା ପାର୍ବଣ ଋତୁରେ ଭେଟି ଦେଇଥିଲା ଦୁର୍ଗାପୂଜା ଉତ୍ସବ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଦୁର୍ଗା ପୂଜାକୁ ଭକ୍ତଙ୍କ ପାଖରେ ପହଞ୍ଚାଇ ପାରିଥିଲା। ସେହିପରି ଓଡ଼ିଶାର ଘରେ ଘରେ ପରିଚିତ ମାଣବସା ଗୁରୁବାରକୁ ନେଇ ଲକ୍ଷ୍ମୀ ପୁରାଣ ଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଥିଲା, ଯାହାକି ଲୋକଙ୍କ ପାଖରେ ଆଦୃତ ହୋଇପାରିଥିଲା।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଭକ୍ତି ଓଡ଼ିଶା ଏକ ନିଆରା ଢଙ୍ଗରେ ବାଲିଯାତ୍ରାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲା। ଭଗବାନଙ୍କ ପ୍ରତି ଥିବା ଭକ୍ତିର ଭାବଧାରାକୁ ନେଇ ଭକ୍ତଙ୍କ ଅନୁଭୂତିକୁ ବାଲିଯାତ୍ରା ଷ୍ଟଲ୍ ମାଧ୍ୟମରେ ସାଉଁଟିଥିଲା। ଏହିପରି ବିଭିନ୍ନ ପର୍ବପର୍ବାଣୀରେ ଭକ୍ତି ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାର ରୀତିନୀତି ପୂଜାବିଧିକୁ ଭକ୍ତଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଜାରି ରଖିଛି।
ଦେବାଧି ଦେବା ଦେବା ଦେବାଧି ଦେବା ରେ ଦେବାଧି ଦେବା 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 ଦେବା।
ଓଡ଼ିଶାର ବିଭିନ୍ନ ମଠର ମାହାତ୍ମ୍ୟ ତଥା ମନ୍ଦିରର କାରୁକାର୍ଯ୍ୟଠୁ ଆରମ୍ଭ କରି ମନ୍ଦିରର ପୂଜାବିଧିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛି ଭକ୍ତି ଓଡ଼ିଶା। ଆପଣମାନଙ୍କ ଶୁଭକାମନା ରହିଲେ ଆଗାମୀ ଦିନରେ ଆମେ ଲୋକଙ୍କ ଆହୁରି ନିକଟତର ହେବା ପାଇଁ ପ୍ରୟାସ ଜାରି ରଖିବୁ। ଭକ୍ତି ଓଡ଼ିଶା କେବଳ ଏକ ଚ୍ୟାନେଲ ନୁହେଁ, ଏହା ସାଧାରଣ ଜନତାଙ୍କ ଆଶା ଓ ବିଶ୍ୱାସର ପ୍ରତୀକ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।